ବ୍ଲକ ସ୍ତରୀୟ ଭୀମଭୋଇ ସାମର୍ଥ୍ୟ ଶିବିର ଉଦ୍ଘାଟନ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ମନ୍ମଥନାଥ ହାଇସ୍କୁଲ ପଡ଼ିଆଠାରେ ପଟ୍ଟାମୁଣ୍ଡାଇ ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀମତୀ ଶୀତଲ ଅଗ୍ରୱାଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ରାଜନଗର ବିଧାୟକ ଧ୍ରୁବ ସାହୁ ଉଦ୍ଘାଟନ କରିଥିବା ବେଳେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା ଉଦ୍ଯାପନୀରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରକାର ଏହି ଶିବିର ମାଧ୍ୟମରେ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ଥିବା ସୁବିଧା ସୁଯୋଗ ସମ୍ପର୍କରେ ବିସ୍ତୃତ ଭାବେ ଅବଗତ କରିଥିଲେ। କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ପଦ୍ମନ ସାମନ୍ତରାୟ, ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ସ୍ୱାଇଁ, ସହକାରୀ ବିଡିଓ ନନ୍ଦିନୀ ଶତପଥୀ, ସମିତି ସଭ୍ୟ ୟୁନିଟିର ସଭାପତି ଅଭୟ ସ୍ୱାଇଁ, ବଡ଼ ମୂଳବସନ୍ତ ସରପଞ୍ଚ ସନ୍ତୋଷ ସେଠୀ, ବଳଭଦ୍ରପୁର ସରପଞ୍ଚ ଦେବବ୍ରତ ଓଝା ଶିବିରର ଲକ୍ଷ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମକୁ ବ୍ଲକ ସୋସିଆଲ ଅଡିଟର ନଳିନୀକାନ୍ତ ସ୍ୱାଇଁ ସଂଯୋଜନା କରିଥିବା ବେଳେ ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ପ୍ରଧାନ ଅତିଥି ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ବିଭାଗ ଅଧିକାରୀ ଗୌରୀ ନାୟକ, କନିଷ୍ଠ ଯନ୍ତ୍ରୀ ବିନୟ ମିଶ୍ର, କନିଷ୍ଠ ଯନ୍ତ୍ରୀ ପ୍ରସନ୍ନ ରାଉତ, ବ୍ଲକ କୋଷାଧ୍ୟକ୍ଷ ଦୁଷ୍ମନ୍ତ ପାତ୍ର, ଯୋଗାଣ ଅଧିକାରୀ ପୁଷ୍ପଲତା ଗାହାଣ, ଲିପିକା ପ୍ରିୟଦର୍ଶିନୀ ବାରିକ, ଅଶୋକ ଜେନା, ଅଲେଖ ସେଠୀ ସମେତ ବ୍ଲକର ସମସ୍ତ କର୍ମଚାରୀ ପରିଚାଳନା କରିଥିଲେ। ଶିବିରରେ ଶ୍ରବଣ ବାଧିତରେ 55, ଚକ୍ଷୁ ବିଭାଗରେ 56, ମାନସିକ ବିଭାଗରେ 111, ଅସ୍ଥିଶଲ୍ୟ ବିଭାଗରେ 250, ଶିଶୁ ବିଭାଗରେ 52, ମୋଟ 534 ଜଣ ଏହି ଶିବିରରେ ଭାଗ ନେଇଥିଲେ। ପଟ୍ଟାମୁଣ୍ଡାଇ ମନ୍ମଥନାଥ ଉଚ୍ଚ ବିଦ୍ୟାଳୟରେ ଏନ୍ସିସି କ୍ୟାଡେଟ୍, ସ୍କାଉଟ୍ ଗାଇଡ୍ ଛାତ୍ରଛାତ୍ରୀମାନେ ଟ୍ରାଇସାଇକେଲରେ ଭିନ୍ନକ୍ଷମମାନଙ୍କୁ ବୋହି ଶିବିରକୁ ନେଉଥିଲେ ଓ ଉପସ୍ଥିତ ଲୋକମାନଙ୍କୁ ପାଣି ବଣ୍ଟନ କରି ସମସ୍ତଙ୍କୁ ସାହାଯ୍ୟ କରି ସବୁ ମହଲରୁ ପ୍ରଶଂସା ସାଉଁଟିଥିଲେ। ଏହି କାର୍ଯ୍ୟରେ ବିଦ୍ୟାଳୟର ଏନ୍ସିସି ଅଫିସର ସରୋଜ କୁମାର ସ୍ୱାଇଁ, ଅନିତା ଧଳ, ଅନିଲ କୁମାର ଦାସ, ରଶ୍ମିତା ତରାଇ ଓ ସ୍ମିତା ପ୍ରଜ୍ଞା ରାଉତ ସହଯୋଗ କରିଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।